ଘଟ ଗାଁ ଯିବା ରେଡି ତ? ଚାଲ। ଜୟ ମା ଘଟ ଗାଁ ତାରିଣୀ କି ଜୟ, ବଜରଙ୍ଗବଲି। ଦେଖିପାରୁଥିବେ, ଏଇଟା ଗୋଟେ ଭଲ ଜିନିଷ, ଜଗନ୍ନାଥ ଆଉ ଏଇଟା ଲକ୍ଷ୍ମୀ, ମାନେ ଆଜିକାଲିର ଟ୍ରିକ୍। ମା, ତମେ ଏଠି ବାଘ ଭାଲୁ ଦେଖିଛ ହେଲେ?
ବାଘ ଆସୁଛି।
ବାଘ ବି ଆସିଛି, ହାତୀ ବି ଆସିଛି। କୁକୁର ମାନେ ଭୁକିଦେଲେ ଆମେ ପଳାଉଛୁ।
ପଳାଉଛନ୍ତି। ମା କହୁଥିଲେ କି ଏଠି ବାଘ ଭାଲୁ ଆଉ ହାତୀ ମଧ୍ୟ ଆସିଥାନ୍ତି, ଆଉ କୁକୁର, ଯୋଉ ଲୋକାଲ କୁକୁର ଅଛନ୍ତି, ସେମାନେ ଭୁକିଲେ ମାନେ ସେମାନେ ଦୂରକୁ ଚାଲିଯାଆନ୍ତି। ତ ଜୟ ଜଗନ୍ନାଥ ଗାଇସ୍, ମୁଁ ଗୋଟେ ଭାଇ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ। ଆଜିର ଭ୍ଲଗ୍ଟା ମାନେ ଗୋଟେ ଦିନିଆ ନାହିଁ, ଦୁଇ ତିନିଟା ମାନେ ଜାଗା ଅଛି ବୁଲିବାକୁ, ଆଉ ଦୁଇ ତିନିଟା ଏପିସୋଡ଼ ମଧ୍ୟ ହେବ ଏମିତି କିଛି। ବଟ୍ ଏବେ ରାତିରେ ମୁଁ ବାହାରିଛି ଆମର ଗୋଟେ ସାଙ୍ଗକୁ ଆଣିବାକୁ। ଓକେ, ତ ଆପଣମାନଙ୍କୁ ମୁଁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ। ବର୍ତ୍ତମାନ ଆମର ଏବେ ଗାଡ଼ି ପୂଜା ହେଲା, ଧୂପ କାଠି ଲାଗିଛି। ଡ୍ରାଇଭର ଆମର ଶୁଭ ଭାଇନା। ଆସ, ନଡ଼ିଆଟା ବାଡ଼ି ଆସ। ଆଣ ନଡ଼ିଆ, କାଇଁ ନଡ଼ିଆ? ତ ଗାଇସ୍, ବର୍ତ୍ତମାନ ଆମେ ନଡ଼ିଆ ବାଡ଼େଇବୁ, ତ ରିଲ୍ସ ଗୋଟେ ବନେଇବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଗାଇସ୍, ଘଟ ଗାଁ ଯିବ କାଇଁ? ହଁ, ଫଟାଫଟ ଚାଲ। ଧୂପକାଠି ଧୁଆ ଖାଲି ଘୁ ଘୁ ହେଲାଣି। ତ ବର୍ତ୍ତମାନ ଗାଇସ୍, ଆମ ଗାଁରୁ ଗାଡ଼ି ଏବେ ଟର୍ନ କରାହଉଛି, ଛକ ଦେଇକି ଯିବ। ଦେଖିପାରୁଥିବେ, ଏଇଟା ଗୋଟେ ଭଲ ଜିନିଷ, ଜଗନ୍ନାଥ ଆଉ ଏଇଟା ଲକ୍ଷ୍ମୀ, ମାନେ ଆଜିକାଲିର ଟ୍ରିକ୍। ଜୟ ଜଗନ୍ନାଥ, ଜୟ ମା ଘଟ ଗାଁ ତାରିଣୀ କି ଜୟ, ବଜରଙ୍ଗବଲି, ଜୟ ଶ୍ରୀରାମ।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ଏଠି ରହିଥିଲୁ, ସେଠି ସେମାନେ ଟିକେ ଚା ପିଇଲେ, ଆଉ ବର୍ତ୍ତମାନ ଆମେ ଏଠି ଟିକେ ଚକୋଲେଟ୍ ବଗେରା କିଣିଲୁ। ତ ଚାଲ, ଗାଡ଼ି ଆମର ସେ ସାଇଡ଼ରେ ଅଛି। ଶୁଭ, କ'ଣ ଦାନ୍ତକିଲି? ଦାନ୍ତକିଲି ଟିକେ ରୁହ। ଏକଡ଼େ ଏକଡ଼େ ଟିକେ ରହୁନ। ଓ, ଶୀତକୁ ତ ଭାଇ ଯୋଉ ଲାଗୁଛି, ଖାଲି ଥରୁଛୁ ଆଗା। ଗାଡ଼ି ଭିତରେ ଶୀତ ନାହିଁ, ବାହାରକୁ ପଳେଇଲେ ଭୟଙ୍କର ଶୀତ। ତ ବର୍ତ୍ତମାନ ଶୋଇପଡ଼ିବା। ଭାଇମାନେ ଆମର ସବୁ ଶୋଇପଡ଼ିଛନ୍ତି, ଓ କହିବାକୁ ନାହିଁ।
The next morning.
ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଶୋଇପଡ଼ିଥିଲୁ, ତ ରାତିରେ ଭିଡ଼ିଓ ବନେଇ ନଥିଲୁ। ଏବେ ସକାଳେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏ ଗାଡ଼ି ସାଉଣ୍ଡରେ ଭଏସ୍ ଆପଣମାନେ ଶୁଭାଯାଉନଥିବ, ମୋ ପାଖରେ ତ ସ୍ପେଶାଲ ମାଇକ୍ ନାହିଁ। ଆଉ ବର୍ତ୍ତମାନ ଆମେ ଏଠି ଅଛୁ ଚଣ୍ଡିଖୋଲରୁ 20 କିଲୋମିଟର ଆଗରେ ଯେଉଁ ଟୁଲ୍ ଗେଟ୍ ଅଛି, ସେଇଟା ଅଛୁ। ଆର ଗେଟ୍ ପାସ୍ ବନା ହେଉଛି ଏବେ। ଏ ଦୋକାନରେ ଆମେ ବନା ଚାଲିଛି। ଗାଡ଼ି ଆମର ସେଇଠି ଅଛି, ପିଲାମାନେ ସବୁ ସେଇଠି ଅଛନ୍ତି। ଏ ଗାଡ଼ି ବହୁତ ବ୍ୟୁଟିଫୁଲ୍, ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି। ବର୍ତ୍ତମାନ ଆମର ଟୁଲ୍ ଗେଟ୍ର ଗେଟ୍ ପାସ୍ ବନା ସରିଗଲା, ଭାଇନାକୁ ମଧ୍ୟ ପଇସା ଦିଆଗଲା। ଏଇଠୁ ଆମର ଭାଇମାନେ ପୁରା ଚନ୍ଦରା ହେଲେନି ଯିବା ପାଇଁ। କାହିଁ, ଘଟ ଗାଁ ଯିବା ରେଡି ତ? ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ। ବର୍ତ୍ତମାନ ଆମେ ଆସିଛୁ ବାରବାଟୀ ମାର୍କେଟ ପାଖରେ ଥିବା ଏ ଚା ଦୋକାନକୁ, ଆଉ ଆମର ଭାଇମାନେ ସମସ୍ତେ ଚା ପିଉଛନ୍ତି। ଏପଟ ସାଇଡ୍ ଯେଉଁ ରାସ୍ତାଟା ଅଛି, ସେଇଟା ଆମର ନଦୀ ଯିବା ରାସ୍ତାଟା। ଆଉ ଆମେ ଏଇ ରାସ୍ତା ନଦୀ ଯିବୁ, ଏଠି ଟିକେ ଚା ଟିକେ ମାରିଦେବୁ ଆଉ ଫ୍ରେଶ୍ ହେଇଯିବୁ। ଏଇଟା ଆମେ ଟିକେ ଗାଧୁଆ ହେଇକି ପୁରା ଫ୍ରେଶ୍ ହେଇସାରିଲା ପରେ ଆମେ ଘଟ ଗାଁ ଯିବୁ। ଆଉ ଆକୁ ଦେଖିପାରୁଥିବେ। କାଇଁ ଟିକେ ପଳେଇଲ ସେ ଭିତରେ ଆଡ଼େ? ଆଉ ଚାଟା ମାରିଲ? ହଁ, ଯାଅ ଯାଅ, ମାରିଦିଅ। ଏ ହଁ, ତ ମାରିଦିଅ। ତ ଚାଲ, ବର୍ତ୍ତମାନ ଆମେ ଚା ଟିକେ ମାରିଦେବା ଏଇଠୁ। ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ନଦୀ ପାଖକୁ, ଆଉ ଏଠାର ଭ୍ୟୁ ମାନେ ଏକ ନମ୍ବର ଦେଖାଯାଉଛି। ମାନେ ଦି ସାଇଡ୍ ଦେଖିପାରୁଥିବେ, ମୋ ଉପରେ ବ୍ରିଜ୍ ଯାଇଛି, ଏପଟ ସାଇଡ୍ ଗୋଟେ ଆଉ ଆଗରେ ଗୋଟେ।
ଆଉ ତ ଆମେ ପୁରା ମଝିରେ ଅଛୁ, ଦୁଇଟା ବିଚ୍ର ମଝିରେ ଅଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ସିନେମାଟିକ୍ ଭିଉଟା ଦେଖାଯାଉଛି। ଦେଖନ୍ତୁ, ଭିଉଟା କେମିତି ଦେଖାଯାଉଛି। ଆଉ ବର୍ତ୍ତମାନ ନଦୀ ପାଖରେ ତ ଆମେ ଗାଧେଇବା, ସେଠି ପାଣି ଅଛି। ଆଉ ଗାଡ଼ିରେ ଆମର ସବୁ ଟାୱାଲ ଫାୱାଲ ସବୁ ଅଛି, ସେ ସବୁ କାଢ଼ିବା, ବ୍ରସ୍ ଫ୍ରସ୍ କରିବା। ବଳୁ, ବ୍ରସ୍ କଲୁ?
ନାଇଁ, ଯାଉଛି।
ହଁ, ଚାଲ, ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଯିବା। ଫୁଲୁ ପ୍ୟାକିଂ ଭାଇ, ଜଲ୍ଦି ଜଲ୍ଦି କାଢ଼, ଗାଧେଇ ଯିବା।
ନେବ।
ତ ଫାଇନାଲ ଗାଇସ୍, ଆମର ମାନେ ଗାଧୁଆ ଫାଧୁଆ ସରିଯାଇଛି ପୁରା। ଆଉ ଏପଟ ସାଇଡ୍ ଆହୁରି ଦେଖିପାରୁଥିବେ, ସେ ପଛରେ ଅଛି ତାଙ୍କେ ଦି ଜଣ, ସେମାନଙ୍କର ବି ବହୁତ ଲେଟ୍ ହଉଛି। ଶୁଭ, ଆଜି ହବ ନା ନାଇଁ ରେ? ଆଉ ସିନେମାଟିକ୍ ଭିଉଟା ଭାଇ ଭଲ ଦେଖାଯାଉଛି। କ'ଣ ଶୁଭମ, ହେଲା? ଆଉ ଯିବା, ଚାଲ। ମାଙ୍କ ଡୋରଟା ଲାଗି ଜଲ୍ଦି ଯିବା ବୋଲି ଦର୍ଶନଟା ମିଳିବ ଜଲ୍ଦି। ତ ଭାଇ ଚାଲନ୍ତୁ, ଡାଇରେକ୍ଟ ଯାଇ ଦେଖାହେବା ଆମର ମାଙ୍କ ପାଖରେ, ନହେଲେ ଟିଫିନ୍ ସେଣ୍ଟରରେ ଦେଖାହେବା। ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଆଉ ପଛରେ ଦେଖିପାରୁଥିବେ, ସମସ୍ତେ ଜଳଖିଆ ଖାଇଲେଣି, ବଟ୍ ମୁଁ ଅଛି। ମୁଁ ବର୍ତ୍ତମାନ ଏବେ ଯିବି, ଜଳଖିଆ ଖାଇବି। ତ ଚାଲ ଦେଖିବା ଟେଷ୍ଟ କ'ଣ ଲାଗୁଛି କେମିତି। ହଁ, ଆଉ ଏଇଟା ହେଉଛି ଜଳଖିଆ ଦୋକାନଟା। ଟିକେ ଭଲ ଲାଗୁନି ରେ? ଭଲ ଲାଗୁଛି। ଇଟିଲି ଭଲ ଲାଗୁଛି? ଇଟିଲି ନାହିଁ, ସରିଗଲାଣି।
କଣ କରିବୁ, ବହୁତ ଭୋକ ଲାଗୁଛି, ଆଉ ସମ୍ଭାଳି ରହିପାରୁନି।
ଆରେ ଭଲ ଲାଗିଲାନି ତତେ? କ'ଣ ଲାଗୁଛି ଆଉ? ଆମ୍ବିଳି ଲାଗୁଛି। ହଉ ଛାଡ଼, ଠିକ ଅଛି।
କରିବା ଟିକେ ଉପାୟ ନାହିଁ ତ କଣ କରିବା?
ଯୋଉ ଦେଶ ଯାଇ ସେଇ ଫଳ ଖାଇ, ଯୋଉ ଦେଶ ଯାଇ ସେଇ ଫଳ ଖାଇ। ହଁ, ଚାଲ। ତ ଚାଲ ଦେଖିବା, ଆମେ ବି କ'ଣ ଟିକେ ଖାଇଦେବା ଆଉ ଏଇଠୁ ଡାଇରେକ୍ଟ ମାଙ୍କ ପାଖକୁ ଯିବା। ଗୁଣ୍ଡିଚା ଘାଗି ୱାଟରଫଲ୍ ଯିବାକୁ ରାସ୍ତା। ଟିକଟ, ଟିକଟ।
ଆଣୁନ ଭାଇ।
ଗାଡ଼ି ଅଟୋ କେତେ ଟଙ୍କା?
50 ଟଙ୍କା ଦେ ରେ।
ଟିକଟ ଦେଖିପାରୁଥିବେ, 50 ଟଙ୍କା। ପବ୍ଲିକ ପୁରା ଭରି ଅଛନ୍ତି। ତ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମେ ଆସି ଯାଇଛୁ ଗୁଣ୍ଡିଚା ଘାଗି ୱାଟରଫଲ୍। ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଆମେ ଏବେ ରୋଷେଇ କରୁଛୁ। ମାଙ୍କ ବି ଦର୍ଶନ କରିନୁ। ଏଇଠୁ ଆମେ ରୋଷେଇ ଫୋଷେଇ କରିକି, ଖାଇକି, ୱାଟରଫଲ୍ ବୁଲିକି, ଦେନ୍ ତାପରେ ଯିବୁ ଆଳତି ଦେଖିବାକୁ ମାଙ୍କ ପାଖକୁ। ମାନେ ଆଜିର ଏଇ ଏପିସୋଡ଼ରେ ଆମେ ଏତିକି କରିବା। ସେପଟ ସାଇଡ଼୍ ଆମର ଶୁଭମ ଭାତ ବସେଇଲାଣି। ପୂଜା କଲୁ? ଧୂପ ଲଗେଇଲ? କାଟାକଟା କାଟାକଟି ପାଇଁ ଆମର ଖାଣ୍ଡେ ପୁରା ରେଡ଼ି। ଆଁ, ଖାଲି ଚାକୁ ବୁଲେଇ ଦେଲେ ତ ଗଡ଼ି ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ମାନେ ରୋଷେଇ ତ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ ଚାଲିଛି। ଆଉ ଆଜି ଆମେ ବନେଇବୁ ଭାତ ଡାଲମା। ଲେଟ୍ ହେଲାଣି ତ ଭାତ ଡାଲମା ଆଉ ଲେମ୍ବୁ ଟିକେ ହେଲେ ମନ ଶାନ୍ତି। ମାଙ୍କ ଦର୍ଶନ ତାପରେ ହେବ। ଆଉ ଭାଇ ଦେଖିବା, ଟାଇମ୍ ହେଲା ଯଦି ଏଇଠି ଆଉ କ'ଣ ଥିବ ଟିକେ ବୁଲିଦେବା। ଦୁଇ ତିନିଟା ୱାଟରଫଲ୍ ଏଇଠି ଅଛି ପାଖାପାଖିରେ, ଗୋଟେ 12 କିଲୋମିଟର, ଗୋଟେ 16 କିଲୋମିଟର, ଆଉ ଗୋଟେ ମିନିମମ୍ 43 କିଲୋମିଟର ଅଛି ଏମିତି। ଦେଖିବା, ଟାଇମ୍ ହେଲେ ପୁରା ଜାଗା କଭର୍ କରିବା। 2-3 ଦିନିଆ ଟୁର୍ଟା ଅଛି, ମାନେ 3 ଦିନିଆ ଉପରେ ଆଗା, 3 ଦିନ ତଳକୁ ନାହିଁ। ତ ତାକୁ ମୁଁ ଏପିସୋଡ଼ ଏପିସୋଡ଼ କରିକି ମୁଁ ଭିଡ଼ିଓ ଛାଡ଼ିବି। ଏପଟ ସାଇଡ଼୍ ସବୁ ପିକନିକ୍ କରିବା ପାଇଁ ଏତି ଜାଗା ଅଛି। ତ ଆମେ ଯିବା ଡାଇରେକ୍ଟ ଏବେ କାଟାକୁଟି କରିକି ରୋଷେଇ ଫୋଷେଇ ଟିକେ ଜଲ୍ଦି ସାରିଦେବା, ତାପରେ ଯିବା ମାଙ୍କ ଦର୍ଶନ କରିବାକୁ। ଚାଲ।
A few moments later.
ତ ଫାଇନାଲି ଆମର ସରିଯାଇଛି ରୋଷେଇ, ଭାତକୁ ଡାଲମା। ଆଉ ମୋ ସିଟ୍ଟା କୋଉଠି ଅଛି? ଏଇଠି ମୋ ସିଟ୍ଟା ଏଇଠି ଅଛି। ଚାଲ ବସିବା। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଭାତ ଆଉ ବାଡ଼ିଆ ଡାଲମା, ତା ସହିତ ଟିକେ ସାଲାଡ଼ ହେଇଛି ଆଉ ଟିକେ ଆଚାର ହେଇଥିଲା। ଆଉ ଡାଲମାଟା ଆଉ ଇଏ ହେଉଛି ଆମର ଖାଣ୍ଡା ଭାଇ। ଇଏ ଭୁଲ ତାକୁ ଦେଖେଇଦେଲି।
ଜୟ ଜଗନ୍ନାଥ। ଗଞ୍ଜାମ ପିଲା ଗଞ୍ଜାମ ନାହିଁ, ସଂଘର ମୂଲ୍ୟ ଅଛି ନା ନହେଲେ ତିନିଟା କୋଉ ଆମ।
ଭଲ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା ଆଉ ଆମେ ବାହାରି ଯାଇଛୁ। ଆମର ଗୁଣ୍ଡିଚା ଘାଗି ଥିଲା ନା ସେଟା ଗୁଣ୍ଡିଚା ଘାଗି ୱାଟରଫଲ୍। ମୁଁ ଘାଇ ଘାଇ ସବୁ କହୁଥିଲି ଗୁଣ୍ଡିଚା ଘାଇ ବୋଲି, ବଟ୍ ସେଟା ହେଉଛି ଗୁଣ୍ଡିଚା ଘାଗି ୱାଟରଫଲ୍, ଯୋଉଟାକି ଆମର ଆଗରେ ଅଛି। ଟିକେ ତଳକୁ ଯିବାକୁ ପଡ଼ିବ। ଚାଲ ଜଲ୍ଦି ଜଲ୍ଦି, ଏବେ ସନ୍ଧ୍ୟା ହେଇଯିବ, ତ ମାଙ୍କ ପାଖକୁ ଟିକେ ଯିବାକୁ ପଡ଼ିବ। ଆଳତି ହବ ନା, ଟିକେ ଦେଖିଦେବା।
ଚାଲ।
ଏବେ ତମ
ମା, ତମେ ଏଠି ବାଘ ଭାଲୁ ଦେଖିଛ ହେଲେ?
ବାଘ ଆସୁଛି।
ବାଘ ବି ଆସିଛି, ହାତୀ ବି ଆସିଛି, କୁକୁର ମାନେ ଭୁକିଦେଲେ ଆମେ ପଳାଉଛୁ।
ପଳାଉଛନ୍ତି।
ସତ କଥା ଯେ।
ଆପଣ ଦେଖିଛନ୍ତି ପୁରା ଆଖିରେ?
ହଁ, ଆଖିରେ ଦେଖିଛୁ। ଆମର ଏମିତି ଆମର ତ ଗୋଟେ ଗୋଟେ ଘର ଏମିତି ଗଛ ପାଖରେ ଠିଆ ହେଇଥିଲା।
ଯେ ତମେ ସନ୍ଧ୍ୟା ଯାଇ ରହିବନି ଏଇଠି?
ନାଇଁ।
ଭଲ ଅଛି, ମନ୍ଦ ଅଛି।
ଆମର ଶିବାଶାଳା କରୁଛୁ, ତମେ ମାଗିଲେ ବି ବାପା ନାଇଁ ଦଉଛ, 2 ଟଙ୍କା ହେଲେ ବି 3 ଟଙ୍କା।
ଜାଣିଛ।
ଆମର ଲାଇଟ୍ ନାଇଁ ନି, ସୋଲାର ଫୋଲାର ନାଇଁ ନି ପୁରା।
ସୋଲାର ଲାଇନ ତମର?
କାଲି ସୋଲାର ବି ଉବିଗଲା ପୁରା।
ଉଭିଗଲା?
ହଁ, ଜଳୁ ଜଳୁ ନାହିଁ।
ଆଜି କଣ କମ୍ପ୍ଲେନ କଲନି?
ସେଇମାନେ ତ ଆସିଲେ ସିନା କମ୍ପ୍ଲେନ କରିନୁ।
ଗାଇସ୍, କୁକୁର।
କଣ ମାନେ କରିଥିଲେ ଏ ବାପା, କଣ ମାନେ କରିଥିଲେ ସେଟା ଆସିଲେ ସିନା କମ୍ପ୍ଲେନ କରିନୁ।
ଭୟାନକ କୁକୁର ହଉଛନ୍ତି ଏଠି ସବୁ। ତ ଗାଇସ୍, ମା କହୁଥିଲେ କି ଏଠି ବାଘ ଭାଲୁ ଆଉ ହାତୀ ମଧ୍ୟ ଆସିଥାନ୍ତି, ଆଉ କୁକୁର ଫୁକୁର, ଏ ଯୋଉ ଲୋକାଲ କୁକୁର ଅଛନ୍ତି, ସେମାନେ ଭୋକିଲେ ମାନେ ସେମାନେ ଦୂରକୁ ଚାଲିଯାଆନ୍ତି। ତ ଏମିତି କିଛି କହିଲେ। ଆଉ ଆମକୁ ମଧ୍ୟ ଦେଖିକି ଲାଗୁଛି ସତରେ ଏ ଜାଗାକୁ ତ ଆସିଥାନ୍ତି। ଓକେ, ମାନେ ଜଙ୍ଗଲ ପୁରା ଭୟାନକ ହେଇଛି। ତ ବର୍ତ୍ତମାନ ଆମେ ଯିବା ଏବେ ୱାଟରଫଲ୍ ପାଖକୁ। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ବହୁତ ଟପ୍ରୁ ପାଣି ଆମର ଆସୁଛି। ଗୋଟେ ମାନେ ବଡ଼ ପଥର ଭଳିଆ ଅଛି, ପଥର ପାହାଡ଼, ତା ଉପରୁ ପାଣି ଏଇଠି ଗୋଟେ ଆସୁଛି, ସେକେଣ୍ଡରେ ସେଇଠି ଗୋଟେ ଆସୁଛି। ଆଉ ସେପଟ ସାଇଡ଼୍ କିଛି ନାହିଁ, ପାଣି ସେପଟ ସାଇଡ଼୍ ପ୍ରବାହିତ ହେଉଛି। ଆଉ ପବ୍ଲିକ ବହୁତ ଅଛନ୍ତି ଏପଟ ସାଇଡ଼୍। ସେତେବେଳେ ଆମେ ବି ଟିକେ ରୋଳା କରିଦେବା ମଝିରେ ଯାଇକି। ଚଲୋ, ମଝିକି ଯିବା ଗାଇସ୍। କାଇଁ ମା ସାଇଡ୍, କାଇଁ ମା ସାଇଡ୍, କାଇଁ ମା ସାଇଡ୍ ହେଲ। ଦେଖିକି ଆସିଲେ ପଡ଼ିବ। ଏ ଆମ ଉପରକୁ ଫଟୋଟା ଉଠେଇବା ଆସ। ପୁରା କେରକେରା ଗାଇସ୍।
Beautiful, beautiful.
ମାନେ ଏପଟ ସାଇଡ୍ ଆମର ସନସେଟ୍ ହେବାକୁ ଲାଗିଲାଣି, ଆଉ ଭିଉଟା ମଧ୍ୟ ପୁରା କେରକେରା ଆସୁଛି। ଗାଧେଇବାକୁ ମନ ଅଛି, ବଟ୍ କ'ଣ କରିବା, ସନ୍ଧ୍ୟା ହେଲାଣି ତ ଶୀତ ଟିକେ ଲାଗିବ, ଜ୍ୱର ମଧ୍ୟ ହେଇଯିବ। 2 ଦିନ 3 ଦିନିଆ ଟୁରଟା ତ ସେଥିପାଇଁ ଜ୍ୱର ହେଇଗଲେ ଗୋଟେ ବିଜାର ହବ। ଆଉ ଗାଧେଇବାନି ଏବେ, ଖାଲି ଟିକେ ମଜା ନେଇଯିବା, ଏନ୍ଜୟ କରିବା। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି, ମାନେ ଏଇଭଳି ଜାଗାକୁ ଆସିଲେ ଟିକେ ସେଫ୍ଟି ରଖିବେ। ଯେପରିକି ଦେଖିପାରୁଥିବେ ଝରଣା ସେଠି ଅଛି, ଆମ ଭାଇମାନେ ସେ ତଳକୁ ଯାଇ ଫଟୋ ଉଠାଉଛନ୍ତି, ଆଉ ସେପଟ ସାଇଡ଼୍ ମଧ୍ୟ ତଳକୁ ଯାଇ ଫଟୋ ଉଠାଉଛନ୍ତି। ତ ଏମିତି କିଛି କରିବେନି, ଯାହାଫଳରେ କି ଆପଣମାନଙ୍କ ମାନେ ଅନସେଫ୍ ରହିପାରିବ। ଓକେ, ମାନେ ଦୁର୍ଘଟଣାର ଟିକେ ସମ୍ମୁଖୀନ ହେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି କିଛି କରିବେ ନାହିଁ, କ'ଣ ପାଇଁ ନା ଆମ ପବ୍ଲିକଙ୍କ ସେଫ୍ଟି ଆମ ରେସ୍ପନ୍ସିବିଲିଟି। ତ ଏମିତି କିଛି ଥିଲା। ତ ଚାଲ ଜଲ୍ଦି ଜଲ୍ଦି ଟିକେ ଫଟୋ ଉଠେଇବା ଆଉ ଯିବା ମାଙ୍କ ପାଖକୁ। ଓକେ, ଚାଲ। ତ ଗାଇସ୍, ଦେଖିପାରୁଥିବେ ଆମେ ମାଙ୍କ ମନ୍ଦିର ଫ୍ରଣ୍ଟକୁ ପଳେଇ ଆସିଛୁ। ଗୋଟେ ଦିକ୍କତ ହେଲା କି ମୋବାଇଲ ଭିତରକୁ ଏଲାଉ ନାହିଁ, ଯାହାଫଳରେ କି ମୋବାଇଲ ଆମକୁ ଗାଡ଼ିରେ ରଖିବାକୁ ପଡ଼ିବ। ତ ମୋତେ କ୍ଷମା କରିବେ, ମୁଁ ଆପଣମାନଙ୍କୁ ମାନେ ଭିତର ବି ଦେଖିପାରିବି, ମୁଁ କ'ଣ କିଏ ବି ନାହିଁ। ଓକେ, ମାନେ ଭିତରକୁ ତ ଏଲାଉ ନାହିଁ। ଗାଇସ୍, ବର୍ତ୍ତମାନ ଭିତରେ ଆଳତି ଚାଲିଛି। ମୁଁ ଏ ପର୍ଯ୍ୟନ୍ତ କ୍ୟାମେରା ନେଇକି ଆସିଲି, ଆଉ ଆଠୁ ଦେଖିବା ସିକ୍ୟୁରିଟି ଜଗିଛନ୍ତି ପୋଲିସ ମାନେ, ସେ ଭିତରକୁ ଛାଡ଼ୁନାହାନ୍ତି। ତ ଏମିତି କିଛି। ତ ଚାଲନ୍ତୁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛି ମାଆଙ୍କୁ। ଆଉ ୟାର ପରିବେଶ ଦେଖିପାରୁଥିବେ କିଛି ଏମିତିକାର ଅଛି। ଆଉ ଭିତରେ ତ ମୁଁ ଯାଇନି, ଦେଖିବା କ'ଣ କିଛି ହେଉଛି। ଆଉ ତ ଫ୍ରେଣ୍ଡସ୍, ବହୁ କଷ୍ଟରେ ଯାଇକି ମାନେ ମାଆଙ୍କ ଦର୍ଶନ ମିଳିଲା। ଏମାନେ ତ ଏଠି ମାନେ କ'ଣ କରିଲେ କି ପ୍ରସାଦ ଫସାଦ କିଣିକୁ ଟାଇମ୍ ପଳେଇଲା, ବଟ୍ ଆମର ଭାଗ୍ୟ ଥିଲା ଯେଉଁଟାକି ଆମେ ଆଳତିର ଲାଷ୍ଟ ଷ୍ଟେଜ୍ ଯାଇ ଆମେ ସେଠି ପହଞ୍ଚିଲୁ। ଆଉ ମାଆଙ୍କ କୃପାରୁ ଆଳତି ମିଳିଲା ଆମମାନଙ୍କୁ, ଆଉ ପ୍ରସାଦ ମଧ୍ୟ ଲାଗିଲା, ବହୁତ ଖୁସି ଲାଗିଲା।
A few moments later.
Guys, ବର୍ତ୍ତମାନ ଆମେ ଏବେ ଖାଇ ବସିଛୁ। ଘଟ ଗାଁ ମନ୍ଦିରରୁ ଆସିଲୁ, ଆଉ ସେ ମଧ୍ୟରେ ଯେଉଁ ମୋର ଭିଡ଼ିଓ ମୁଁ ଆଉ ବନେଇ ପାରିଲିନି, କ'ଣ ପାଇଁ ଚାର୍ଜ ନଥିଲା। ତ ଏଠି ଦେଖିଲୁ ପେଟ୍ରୋଲ ପମ୍ପ ଏଠି ରହିଲୁ, ଆଉ ମୋବାଇଲ ଚାର୍ଜ ବସେଇଲୁ। ସେତିକି ସମୟ ଭିତରେ ଖାଇବା ଆମର ରେଡ଼ି ହେଇଗଲା, ଆଉ ମୋବାଇଲ ମଧ୍ୟ ଚାର୍ଜ ହେଇଗଲା। ଆଉ ଦେଖିପାରୁଥିବେ ଆମ ସବୁ ଭାଇମାନେ ଖାଇ ବସିଛନ୍ତି। ଖାଲି ଲାଇଟ୍ ଟିକେ ଅଭାବରୁ ମୁହଁ ଯା ଟିକେ କାଳିଆ କାଳିଆ ଦେଖାଯାଉଛି ନା, ନହେଲେ ପିଲାମାନେ ଶୀତରେ ଥରି ଥରି ହେଲେ। ପାଗରେ ଗୋଟେ ବନେଇଛନ୍ତି ହେଲା। ଇ ତତେ ଗାଧେଇ ଦେ ରେ ଏଇଠି ହେଲା।
ତ ଗାଇସ୍, ଏମିତି କିଛି ହେଇଥିଲା ଭାତ, ଡାଲି ଆଉ କୋବି ଆଳୁ ଭଜା। ଆଜିର ଖାଣ୍ଡବାଟା ଆମର ସେ ବଳୁ ସେ ବଇଛି।
ଆଚାର ପକଡ଼ା ହେଇଥିଲା ହେଲେ।
ହେଇଥିଲା କାଇଁ ଆମ ଆଡ଼େ କାଇଁ ଆଇନି ଆଉ ହେଲା, ସେ ସରେଇ ଦେଇଥିବେ ବୋଧେ ଆଉ।
ଖାଇଥିଲା, ଦେଲେନି।
ହଁ, ତ ଏମିତି କିଛି ଥିଲା ଆମର ଡେ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଆମର 3 ଦିନିଆ ପ୍ରୋଗ୍ରାମ୍ ଅଛି। ତ ଏଇଟା ଆମର ଡେ 1 ଥିଲା। ତ କାଲି ଆମର ଡେ 2 ଷ୍ଟାର୍ଟ ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଡେ 1ର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।